ଗତକାଲି ପ୍ରାୟ ସନ୍ଧ୍ୟା 7ଟା ସମୟରେ ସଇଁତଳା ବ୍ଲକର ଫପସି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁସାରେ ଟଙ୍କଧର ବେହେରା, ଯିଏକି ଗୋଳା ବାରୁଦ କାରଖାନା ବଡ଼ମାଳରେ କାର୍ଯ୍ୟରତ, ନିଜର ଦୁଇ ପୁତ୍ର ନରେନ୍ଦ୍ର ବେହେରା ଓ ଲବେନ୍ଦ୍ର ବେହେରାଙ୍କ ସହିତ 10ରୁ 12 ଜଣ ଭଡ଼ାଟିଆ ଗୁଣ୍ଡାକୁ ନେଇ ଅତର୍କିତ ଭାବରେ ଗ୍ରାମର ମଦନ ମହାନନ୍ଦ, ପରମ ମହାନନ୍ଦ, ପିତା ମଣି ସୁନା, ଆନନ୍ଦ ସୁନା, ସିକନ୍ଦର କୁମ୍ଭାର, ଲବ ବାରିକ, ସ୍ୱାମୀ ଚରଣ ବାରିକକୁ ଆକ୍ରମଣ କରିଥିଲେ। ଏ ସମସ୍ତ ଅଭିଯୁକ୍ତ ଦୁଇ ହାତରେ ଖଣ୍ଡା ଭୁଜାଲି ଧରି ଗ୍ରାମ ରାସ୍ତାରେ ରକ୍ତର ହୋଲି ଖେଳିଥିଲେ, ଯାହାର ଫଳସ୍ୱରୂପ ସିକନ୍ଦର କୁମ୍ଭାର ତଥା ଲବ ବାରିକ ଅବସ୍ଥା ଗୁରୁତର ଅଛି। ସିକନ୍ଦର କୁମ୍ଭାରଙ୍କୁ ଭଲ ଚିକିତ୍ସା ନିମନ୍ତେ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଆହତମାନଙ୍କୁ ବଲାଙ୍ଗୀର ତଥା ସଇଁତଳା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଏ ଘଟଣାରେ ଦୁର୍ବୃତ୍ତମାନଙ୍କୁ ଅଟକାଇବା ଯାଇ ସୁକାନ୍ତ ମହାନନ୍ଦ, ବୀରତ ମହାନନ୍ଦ, ଦାମୋଦର ମାଝୀ, ସଚିନ ମହାନନ୍ଦ ତଥା ଅନ୍ୟ 10ରୁ 12 ଜଣ ଗ୍ରାମର ମହିଳା ତଥା ପୁରୁଷ ଆଘାତ ହୋଇଛନ୍ତି। ଏ ଘଟଣାର ଫଳସ୍ୱରୂପ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏ ବିଷୟରେ ବଡ଼ମାଳ ଫାଣ୍ଡି ଅଧିକାରୀ ତଥା ସଇଁତଳା ଥାନା ଅଧିକାରୀଙ୍କଠାରେ ଏକ ଏତଲା ଦାୟର କରାଯାଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର ପଦକ୍ଷେପ ନିଆଯାଇ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି। ଆଜି ମାଧିଆପାଲି ଗ୍ରାମରେ କମଳେନ୍ଦୁ ନନ୍ଦ ସମିତି ସଭ୍ୟଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ସଭାରେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ମାଧିଆପାଲି ସରପଞ୍ଚ ଦିଲୀପ ଦିଗଲ ଯୋଗ ଦେଇଥିଲେ। ଗ୍ରାମରେ ଏପର୍ଯ୍ୟନ୍ତ କୌଣସି ଉନ୍ନତମୂଳକ କାର୍ଯ୍ୟ ହୋଇପାରିନାହିଁ ବୋଲି ଶ୍ରୀଯୁକ୍ତ ମିଶ୍ର ଆସି ଗ୍ରାମବାସୀମାନଙ୍କୁ ଯେକୌଣସି ଉନ୍ନତିମୂଳକ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନାଁଟା କହୁନ୍।
ମୁଇଁ ସମରେନ୍ଦ୍ର ମିଶ୍ର।
ଆଜି ମାଧିଆପାଲି ଆପଣ ଆସିଛନ୍, କାଇଁଥିର୍ ଲାଗି ଆସିଛନ୍ ଆଉ ଏତ୍କି ଗ୍ୟାଦରିଂ ହେଇଥିଲା, ତାର ଉପରେ ଆପଣ କାଣା ଆଲୋଚନା କଲେ?
ଆମେ ଆଜି ମାଧିଆପାଲି ଗ୍ରାମବାସୀର ଅନୁରୋଧ କ୍ରମେ ଇନକେ ଗାଁକେ ଆସିଥିଲୁ। ଗାଁ ସମସ୍ତଙ୍କର ସାଙ୍ଗେ ଗାଁର ବିଭିନ୍ନ ଅସୁବିଧାକେ ନେଇକରି ଆଲୋଚନା ହେଇଛି। ଆମକୁ ଆଶ୍ଚର୍ଯ୍ୟ ଲାଗୁଛେ, ମାଧିଆପାଲି ଗାଁ ବଲାଙ୍ଗୀର ସହରର ଏତେ ପାଖେ ଥାଇକିରି ଗାଁରେ ମୌଳିକ ସୁବିଧା, ରାସ୍ତାର ଅବସ୍ଥା ଯେନ୍ ଅଛେ, ଏଇଟା ଦେଖିକରି ସମସ୍ତଙ୍କର ନିଶ୍ଚିତ ଭାବେ ଗାଁ ବାଲାଙ୍କର ଗୋଟେ ଅଭିଯୋଗ ଅଛେ। ସେ ଉପରେ ଆଲୋଚନା କରିଛୁ। ଆଗାମୀ ଦିନରେ ସେ ତାର ସମାଧାନ କରିବା ଲାଗି ସମସ୍ତେ ମିଶିକିରି ଚେଷ୍ଟା କର୍ମା ବୋଲି ଆମେ କଥା ହେଇଛୁ।
ମୋ ନାଁ କମଲେନ୍ଦୁ ନନ୍ଦ, ମୁଇଁ ମାଧିଆପାଲି ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, ଆଜି ଏଡ଼କି ବଡ଼ ପ୍ରୋଗ୍ରାମଟେ କରିଥିଲେ, ଏତ୍କି ଗ୍ୟାଦରିଂ ହେଇଥିଲା, ସମରେନ୍ଦ୍ର ମିଶ୍ର ବି ଆସିଥିଲେ, ତାର ଉପରେ କାଣା ଆଲୋଚନା କରାହେଇছে?
ସମେନ୍ଦ୍ର ସାର୍ ଯେନ୍ ଆଇଥିଲେ, ମାନେ ମାଧିଆପାଲି ପଞ୍ଚାୟତର, ମାଧିଆପାଲି ଗାଁଟା ହଉଛେ ପଞ୍ଚାୟତର ହେଡ଼କ୍ୱାର୍ଟର। ମାଧିଆପାଲି ପଞ୍ଚାୟତର ମାଧିଆପାଲି ଗାଁରେ କୌଣସି ଡେଭଲପମେଣ୍ଟ କାମ ତାନେ କେବେ ବି ନାଇଁ ହେଇପାରୁथे। ସେଥିର୍ଲାଗି ଆମେ ତାନେ ସମରେନ୍ଦ୍ର ମିଶ୍ର ସାର୍ଙ୍କୁ ଡାକିଥିଲୁ ଆରୁ ସେ କାମ ଧାମ ତାନେ ଆମର ମାଧିଆପାଲିର କରବେ ବୋଲିକିରି ଆମେ ତାନେ ତାକୁ ଡକା।
ଆଚ୍ଛା, ଏଇଟା କଂଗ୍ରେସର ରଣନୀତି ବୋଲିକିରି କହିଯାଇପାରେ?
ନାଇଁ, କଂଗ୍ରେସର ରଣନୀତି ବୋଲି ତ କୁହାଯାଇ ନାଇଁ ପାରେ। ତଥାପି ଆମେ ତାନେ ଏଇଟା ହଉଛେ ତାନେ ବିଜେଡ଼ିର ଗାଁ, ଆମେ ତାନେ ବିଜେଡ଼ିର କାଲି କାମ ଧାମ ନେଇ କଲେ, ସେଥିର୍ଲାଗି ବୋଲିକି ଆମେ କଂଗ୍ରେସକେ ହିଁ ତାନେ ଆମେ ୟାନି ଧରବାକେ ପଡ଼ୁଛି।
ଯେହେତୁ ନରସିଂହ ମିଶ୍ରର ପୁଅ, ସେ ନରସିଂହ ମିଶ୍ରଙ୍କ ଦ୍ୱାରା ଏଇ ସବୁ କାମର ହାସିଲ କରିଦେବେ ଆର୍ ଗାଁ ବାଲକେ ଦେବେ ବୋଲିକିରି ଆପଣ ଆଶା କରୁଛନ୍?
ହଁ, ତାନେ ନରସିଂହ ଆଜ୍ଞା ତ ଆଜି ତାଙ୍କର ପ୍ରୋଗ୍ରାମ ଥିଲା, ଇଏ ହେବାର ଥିଲା। ସେ ହଠାତ୍ ଦିନ ତାନେ ଭୁବନେଶ୍ୱର କାଲି ପଲେଇ ଗଲେ ବୋଲିକିରି ତାଙ୍କର ପୁଅଙ୍କୁ ତାନେ ସେ ନିଜେ କହିଦେଇକିରି ଗଲେ। ଆମକୁ ଡାକିଦେଲେ, ଆମେ ଯାଇଥିଲୁ, କଥାବାର୍ତ୍ତା ହେଲୁ ଆରୁ ତାଙ୍କର ପୁଅକୁ ଦାୟିତ୍ୱ ଦେଇ ଦେଇଛନ୍ତି ସେ। ଆଉ ଆମେ ସେ କାମ ହେବା ବୋଲିକି ଆମେ ତାନେ ଆଶା କରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।